ନାରୀ କେଉଁ ସ୍ଥାନରେ ସିନ୍ଦୁର ପିନ୍ଧିଲେ ବୃଦ୍ଧି ପାଇବ ସ୍ୱାମୀଙ୍କ ଆୟୁଷ? ଏନେଇ ମାଳିକାରେ କ'ଣ କହିଯାଇଛନ୍ତି ମହାପୁରୁଷ? କଳିଯୁଗର ନାରୀଙ୍କର ସ୍ୱଭାବ କିପରି ହେବ? ଦୀର୍ଘ 600 ବର୍ଷ ପୂର୍ବେ ମହାପୁରୁଷ ତାଳପତ୍ରରେ ଯେଉଁ କଥା ଲେଖିଲେ, ତାହା ଆଜି ଅକ୍ଷରେ ଅକ୍ଷରେ ସତ ହେଉଛି। ମହାପୁରୁଷ କହିଲେ, ଏମିତି ସମୟ ଆସିବ ଯେବେ ନାରୀମାନଙ୍କର ଚରିତ୍ର ବଦଳିଯିବ। ଯେଉଁ ନାରୀମାନେ ସ୍ୱାମୀମାନଙ୍କର ଅଇଁଠା ଖାଇ ଧନ୍ୟ ମନେ କରନ୍ତି, ଆଜି ସେହି ନାରୀମାନେ ସ୍ୱାମୀଙ୍କୁ ଅଇଁଠା ଦେବାକୁ ପଛେଇବେ ନାହିଁ। କେବଳ ଏତିକି ନୁହେଁ, ନାରୀମାନେ ନିଜର ସୁଖ ପାଇଁ ପୁରୁଷମାନଙ୍କୁ ନିଜର ଅକ୍ତିଆରରେ ରଖିବେ। ଏହା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ସମୟ ଏମିତି ବଦଳିଯିବ, ପୁରୁଷମାନେ ନାରୀର ବଶରେ ରହିବେ ଆଉ ପିତୃପୁରୁଷ ପିଣ୍ଡ ପାଇବେ ନାହିଁ। ନାରୀ ଯାହା କହିବେ ତାହା ପୁରୁଷ ଶୁଣିବାକୁ ବାଧ୍ୟ ହେବେ। ସମୟ ଏମିତି ହେବ, ଯେଉଁ ସମୟ ମଧ୍ୟରେ ନାରୀମାନେ କଳିଯୁଗରେ ଅର୍ଦ୍ଧ ଉଲଗ୍ନ ହୋଇ ବୁଲିବେ। ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି, ପୁରୁଷମାନେ ନାରୀର ବଶରେ ରହିବେ ଆଉ ପିତୃପୁରୁଷ ପିଣ୍ଡ ପାଇବେ ନାହିଁ। ନାରୀ ଯାହା କହିବ ତାହା ପୁରୁଷ ଶୁଣିବାକୁ ବାଧ୍ୟ ହେବ। ସମୟ ଏମିତି ହେବ, ଯେଉଁ ସମୟ ମଧ୍ୟରେ ନାରୀମାନେ କଳିଯୁଗରେ ଅର୍ଦ୍ଧ ଉଲଗ୍ନ ହୋଇ ବୁଲିବେ। ପ୍ରକୃତରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲେଖା ଗୋଟିଏ ପରେ ଗୋଟିଏ ସତ୍ୟ ହେବାରେ ଲାଗିଛି। ନାରୀମାନେ କଳିଯୁଗରେ ଟିକିଲି ଧାରଣ କରିବେ ସିନ୍ଦୁରକୁ ଛାଡ଼ି। ଯଦି ଏପରି ହୁଏ, ତେବେ ଟିକିଲି କେବେ ସ୍ୱାମୀଙ୍କର ପ୍ରତୀକ ନୁହେଁ। ତେଣୁ ବରଂ ସିନ୍ଦୁର ହେଉଛି ଗୋଟେ ନାରୀର ପ୍ରତୀକ। ତେଣୁ ସ୍ୱାମୀମାନଙ୍କୁ କେବେ ହତାଦର କରିବା ଉଚିତ ନୁହେଁ। ନାରୀ ମଥାରେ ସିନ୍ଦୁର ନ ପିନ୍ଧିବା ଫଳରେ ସ୍ୱାମୀଙ୍କ ଆୟୁଷ ହାନି ହୋଇଥାଏ, ସ୍ୱାମୀଙ୍କ ଜୀବନକୁ ବିପଦ ମାଡ଼ି ଆସିଥାଏ। ତେଣୁ ସ୍ତ୍ରୀମାନେ ମଥାରେ ଗାଧୋଇ ସାରି ପ୍ରଥମେ ସିନ୍ଦୁର ପିନ୍ଧିବା ସ୍ୱାମୀଙ୍କ ପାଇଁ ଖୁବ୍ ଭଲ ହୋଇଥାଏ। ତେଣୁ ଆଗକୁ ଭୟଙ୍କର ବିପଦ ସାମ୍ନା କରିବା ପୂର୍ବରୁ ନାରୀମାନେ ସାବଧାନ ହୋଇଯାଆନ୍ତୁ।